ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 4 ତାରିଖ ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କଲା ବିଜେଡି। ବିଜୁ ଜନତା ଦଳ ବିଜେଡି ବୁଧବାର ସନ୍ଧ୍ୟାରେ ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ 27 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦ୍ୱାରା କରାଯାଇଥିବା ଘୋଷଣା ଅନୁସାରେ ବ୍ରଜରାଜନଗରରୁ ପୁଣି ଥରେ ଅଳକା ମହାନ୍ତି ଟିକେଟ୍ ପାଇଛନ୍ତି। ସେହିପରି ବିଜେଡି ଦୀପାଳି ଦାସଙ୍କୁ ପୁଣି ଥରେ ଝାରସୁଗୁଡ଼ାରେ ଟିକେଟ୍ ଦେଇଛି। ବିଜେଡି ଟିକେଟରେ ତଳସରାରୁ ବିଜୟ ଟପ୍ପୋ, ସୁନ୍ଦରଗଡ଼ରୁ ଯୋଗେଶ ସିଂ, ରାଇରଙ୍ଗପୁରରୁ ଅନିଲ ବରୁଆ, ବଣାଇରୁ ଭୀମସେନ ଚୌଧୁରୀ ନିର୍ବାଚନ ଲଢ଼ିବେ। ସେହିପରି ଯଶୀପୁରରେ ବିଜେଡି ଟିକେଟରେ ଚକ୍ରଧର ହେମ୍ବ୍ରମ ନିର୍ବାଚନ ଲଢ଼ିବେ। ଉଦଳାରେ ଶ୍ରୀନାଥ ସୋରେନ, ବାରିପଦାରେ ପୂର୍ବତନ ଉପବାଚସ୍ପତି ସାନନ୍ଦ ମାନିଂ, ବଡ଼ସାହିରେ ଅନୁସୟା ପାତ୍ର, ମୋରଡ଼ାରେ ପ୍ରୀତିନନ୍ଦା କାନୁନଗୋ, ସୋରରେ ମାଧବ ଧଡ଼ା, ଆଠମଲ୍ଲିକରେ ନଳିନୀକାନ୍ତ ପ୍ରଧାନ, ବୀରମହାରାଜପୁରରେ ପଦ୍ମନାଭ ବେହେରା, ଖରିଆରରେ ଅଧୀରରାଜ ପାଣିଗ୍ରାହୀ, ଫୁଲବାଣୀରେ ଜୟଶ୍ରୀ କହଁର, ମାହାଙ୍ଗାରେ ଅଙ୍କିତ ପ୍ରତାପ ଜେନା, ତିର୍ତ୍ତୋଲରେ ରମାକାନ୍ତ ଭୋଇଙ୍କୁ ବିଜେଡି ଟିକେଟ୍ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗତସିଂହପୁରରେ ପ୍ରଶାନ୍ତ କୁମାର ମୁଦୁଲି, ଭୁବନେଶ୍ୱରର ଉତ୍ତରରେ ସୁଶାନ୍ତ ରାଉତ, ଭୁବନେଶ୍ୱର ଏକାମ୍ରରେ ଅଶୋକ ଚନ୍ଦ୍ର ପଣ୍ଡା, ଖଲିକୋଟରେ ସୂର୍ଯ୍ୟମଣି ବୈଦ୍ୟ, ଆସିକାରେ ମଞ୍ଜୁଳା ସ୍ୱାଇଁ, ବ୍ରହ୍ମପୁରରେ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ପାରଳାଖେମୁଣ୍ଡିରେ ରୂପେଶ ପାଣିଗ୍ରାହୀ, ମୋହନାରେ ଅନ୍ତର୍ଯାମୀ ଗମାଙ୍ଗ ଓ ପଟାଙ୍ଗୀରେ ପ୍ରଫୁଲ୍ଲ ପାଙ୍ଗିଙ୍କ ଉପରେ ଭରସା କରିଛନ୍ତି। ନମ୍ବର 2, କୋର୍ଟରେ ଏଏସଜିଙ୍କ ବଡ଼ ଘୋଷଣା, ଏଏପିର ସମ୍ପତ୍ତି ଜବତ କରିବ ଇଡି। ନିର୍ବାଚନ ପୂର୍ବରୁ ଏଏପିକୁ ବଡ଼ ଝଟକା। କଂଗ୍ରେସର ସମସ୍ତ ଆକାଉଣ୍ଟ ଫ୍ରିଜ୍ କରିବା ପରେ ଏବେ ଆମ୍ ଆଦମୀ ପାର୍ଟିର ସମ୍ପତ୍ତିକୁ ଜବତ କରିବାକୁ ଯାଉଛି ଇଡି। ଅବକାରୀ ଦୁର୍ନୀତି ମାମଲାରେ 2 ସପ୍ତାହ ପୂର୍ବରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗିରଫ ହୋଇଛନ୍ତି। ଏବେ ସେ ତିହାର ଜେଲରେ କାରାଦଣ୍ଡ ଭୋଗୁଛନ୍ତି। ତେବେ ବୁଧବାର ଦିଲ୍ଲୀ ହାଇକୋର୍ଟରେ ଏହି ମାମଲାର ଶୁଣାଣି ସମୟରେ ଇଡି ପକ୍ଷରୁ ଥିବା ଆଇନଜୀବୀ ଏସ୍ବି ରାଜୁ ବଡ଼ ବୟାନ ଦେଇଛନ୍ତି। ହାଇକୋର୍ଟରେ ମାମଲା ଶୁଣାଣି ସମୟରେ ଇଡି ପକ୍ଷରୁ ଥିବା ଆଡିସନାଲ ସଲିସିଟର ଜେନେରାଲ କହିଛନ୍ତି, ଇଡି ଏଏପିର କିଛି ସମ୍ପତ୍ତି ଜବତ କରିବାକୁ ଯାଉଛି। କହି ରଖୁଛୁ କି ଯଦି ଇଡି ଦଳର ସମ୍ପତ୍ତି ଜବତ କଲେ ଲୋକସଭା ନିର୍ବାଚନ ପୂର୍ବରୁ ପାର୍ଟିକୁ ବଡ଼ ଝଟକା ଲାଗିପାରେ। ନମ୍ବର 3, ମାଲଦ୍ୱୀପରେ ନୌସେନା ଘାଟି ପ୍ରତିଷ୍ଠା କରିବାକୁ ଯୋଜନା କରୁଛି ଚୀନ। ମାଲଦ୍ୱୀପରେ ମହମ୍ମଦ ମୁଇଜୁ କ୍ଷମତାକୁ ଆସିବା ପରେ ଚୀନର ସକ୍ରିୟତା ବୃଦ୍ଧି ପାଇଛି। ଚୀନ ମାଲଦ୍ୱୀପରେ ଏକ ନୌସେନା ଘାଟି ପ୍ରତିଷ୍ଠା କରିବାକୁ ଯୋଜନା କରୁଥିବାରୁ ଭାରତ ଚିନ୍ତିତ ହୋଇପଡ଼ିଛି। ମାଲଦ୍ୱୀପରେ ଏକ ନୌସେନା ଘାଟି ଏବଂ ରାଡାର ଷ୍ଟେସନ ସ୍ଥାପନ କରିବାକୁ ଚୀନ ଚେଷ୍ଟା କରୁଛି। ଏଥିପାଇଁ ଅବଦୁଲ୍ଲା ୟାମିନଙ୍କ ଶାସନ କାଳରେ ଏକ ଦ୍ୱୀପକୁ 99 ବର୍ଷ ପାଇଁ ଲିଜ୍ରେ ନେଇଥିଲା ଚୀନ। ଭାରତ ସମର୍ଥକ ଇବ୍ରାହିମ ମହମ୍ମଦ ସୋଲିହଙ୍କ ଶାସନ କାଳରେ ଚୀନକୁ ଏହି ଦ୍ୱୀପରେ ସାମରିକ କାର୍ଯ୍ୟକଳାପ ଆରମ୍ଭ କରିବାର ସୁଯୋଗ ମିଳିନଥିଲା। କିନ୍ତୁ ମୁଇଜୁ ରାଷ୍ଟ୍ରପତି ହେବା ମାତ୍ରେ ଏହି ଦ୍ୱୀପ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ନମ୍ବର 4, ତାଇୱାନରେ 25 ବର୍ଷ ପରେ ବଡ଼ ଧରଣର ଭୂକମ୍ପ। ତାଇୱାନରେ ବୁଧବାର ସକାଳେ ବଡ଼ ଧରଣର ଭୂକମ୍ପ ହୋଇଥିଲା। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ଅନୁଯାୟୀ ଭୂକମ୍ପର ତୀବ୍ରତା 7.4 ବୋଲି ଆକଳନ କରାଯାଇଛି। କୁହାଯାଉଛି ଯେ 25 ବର୍ଷ ପରେ ଏଠାରେ ଏପରି ଶକ୍ତିଶାଳୀ ଭୂକମ୍ପ ଘଟିଛି। ଭୂକମ୍ପ ଯୋଗୁଁ ସହରର ଅନେକ ସ୍ଥାନରେ ବିଦ୍ୟୁତ୍ ଠପ୍ ହୋଇଯାଇଛି। ଦକ୍ଷିଣ ଜାପାନ ଏବଂ ଫିଲିପାଇନ୍ସ ପାଇଁ ସୁନାମି ଚେତାବନୀ ଦିଆଯାଇଛି। ପୂର୍ବ ତାଇୱାନରେ ଅନେକ କୋଠା ଭୁଶୁଡ଼ି ପଡ଼ିଛି, ଯଦିଓ ଆହତଙ୍କ ସମ୍ପର୍କରେ ତୁରନ୍ତ ସୂଚନା ନାହିଁ। ଭୂକମ୍ପର କେନ୍ଦ୍ରସ୍ଥଳ ପ୍ରଶାନ୍ତ ମହାସାଗରରେ ଥିବା ହୁଆଲିଏନ୍ କାଉଣ୍ଟି ହଲ୍ଠାରୁ 25 କିଲୋମିଟର ଦକ୍ଷିଣ ଦକ୍ଷିଣରେ 15.5 କିଲୋମିଟର ଗଭୀରରେ ଥିଲା। ତାଇୱାନରେ ହୋଇଥିବା ଭୂକମ୍ପ ଯୋଗୁଁ ଦକ୍ଷିଣ ଜାପାନରେ ସୁନାମି ହେବାର ସମ୍ଭାବନା ରହିଛି। ଜାପାନ ପ୍ରଶାସନ ସୁନାମି ଚେତାବନୀ ଦେଇଛି। ନମ୍ବର 5, ଭୂକମ୍ପ ସମୟରେ ତାଇୱାନକୁ ଯୁଦ୍ଧ ବିମାନ ଓ ଜାହାଜ ପଠାଇଲା ଚୀନ। ଗୋଟିଏ ପଟେ ପ୍ରଳୟଙ୍କାରୀ ଭୂକମ୍ପ ଯୋଗୁଁ ତାଇୱାନ ଆତଙ୍କିତ ଅବସ୍ଥାରେ ଥିବାବେଳେ ଚୀନ ତାହାର ପ୍ରକୃତ ରୂପ ଦେଖାଇଛି। ଏହି ବିପଦ ସମୟରେ ଚୀନ ନିଜର ଯୁଦ୍ଧ ବିମାନ ଓ ଯୁଦ୍ଧ ଜାହାଜ ତାଇୱାନ ନିକଟକୁ ପଠାଇଛି। ତାଇୱାନର ପ୍ରତିରକ୍ଷା ମନ୍ତ୍ରାଳୟ ଦାବି କରିଛି ଯେ ଏହାର ସୀମା ନିକଟରେ ଚୀନର 30ଟି ଲଢୁଆ ବିମାନ ଏବଂ 9ଟି ନୌସେନା ଜାହାଜ ଠାବ କରାଯାଇଛି। ଭୂକମ୍ପର ଏକ ଘଣ୍ଟା ପରେ ତାଇୱାନ ଏହା ଦାବି କରିଛି। ତାଇୱାନ ଦାବି କରିଛି ଯେ 24 ଘଣ୍ଟା ମଧ୍ୟରେ ନିଜ ପରିସରକୁ ଆସିଥିବା ଜାହାଜ ସଂଖ୍ୟା ଚଳିତ ବର୍ଷ ସର୍ବାଧିକ। ଚୀନ ବାରମ୍ବାର ତାଇୱାନକୁ ନିଜର ଅଞ୍ଚଳ ବୋଲି ଦାବି କରିବା ସହ ସେନାର ଆଶ୍ରୟ ନେବାକୁ ପଡ଼ିଲେ ମଧ୍ୟ ଏହାକୁ ଦଖଲ କରିବ ବୋଲି କହୁଛି। ନମ୍ବର 6, ୱାଇନାଡ ଲୋକସଭା ଆସନରୁ ନାମାଙ୍କନ ପତ୍ର ଦାଖଲ କଲେ ରାହୁଲ ଗାନ୍ଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ବୁଧବାର କେରଳର ୱାଇନାଡ ଲୋକସଭା ଆସନରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ସମୟରେ ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ତାଙ୍କ ସହ ଉପସ୍ଥିତ ଥିଲେ। ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ରାହୁଲ ୱାୟନାଡରେ ଏକ ରୋଡ ଶୋ କରିଥିଲେ। ନମ୍ବର 7, ଆତିଶୀଙ୍କୁ ମାନହାନି ନୋଟିସ୍ ପଠାଇଲା ଭାଜପା।
ଆମ୍ ଆଦମୀ ପାର୍ଟି ନେତ୍ରୀ ଆତିଶୀଙ୍କ ଅଡୁଆ ବଢ଼ିଲା। ବୁଧବାର ଭାଜପା ତାଙ୍କୁ ମାନହାନି ନୋଟିସ୍ ପଠାଇଛି। ମଙ୍ଗଳବାର ସାମ୍ବାଦିକ ସମ୍ମିଳନୀ କରି ଆତିଶୀ କହିଥିଲେ ଯେ ତାଙ୍କର ଜଣେ ଘନିଷ୍ଠ ସହଯୋଗୀଙ୍କ ମାଧ୍ୟମରେ ଭାଜପା ତାଙ୍କୁ ଦଳରେ ଯୋଗ ଦେବାକୁ ଚାପ ପକାଉଛି। ଏହି ବୟାନକୁ ବିରୋଧ କରି ଭାଜପା ତାଙ୍କୁ ମାନହାନି ନୋଟିସ୍ ପଠାଇଛି। ଦିଲ୍ଲୀ ଭାଜପା ସଭାପତି ବୀରେନ୍ଦ୍ର ସଚଦେବା ଆତିଶୀଙ୍କୁ ମାନହାନି ନୋଟିସ୍ ପଠାଇଛନ୍ତି। ନମ୍ବର 8, କୋଲକାତା ହାଇକୋର୍ଟର ପୂର୍ବତନ ବିଚାରପତି ଅଭିଜିତ ଗଙ୍ଗୋପାଧ୍ୟାୟଙ୍କୁ ମିଳିଲା ୱାଇ ବର୍ଗର ସୁରକ୍ଷା। କେନ୍ଦ୍ର ସରକାର କୋଲକାତା ହାଇକୋର୍ଟର ପୂର୍ବତନ ବିଚାରପତି ଅଭିଜିତ ଗଙ୍ଗୋପାଧ୍ୟାୟଙ୍କୁ, ପୂର୍ବତନ ଟିଏମସି ସାଂସଦ ଅର୍ଜୁନ ସିଂ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଅଭିଜିତ ବର୍ମନ ଏବଂ କୁଚବିହାର ଜିଲ୍ଲା କାର୍ଯ୍ୟନିର୍ବାହୀ ସଦସ୍ୟ ତାପସ ଦାସଙ୍କୁ ସୁରକ୍ଷା ଯୋଗାଇ ଦେଇଛନ୍ତି। ଏହି ଚାରିଜଣ ନେତାଙ୍କୁ ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ ସୁରକ୍ଷା ଯୋଗାଇ ଦିଆଯାଇଛି। ଗତ ମାସରେ ଗଙ୍ଗୋପାଧ୍ୟାୟ ଏବଂ ଅର୍ଜୁନ ସିଂ ବିଜେପିରେ ଯୋଗ ଦେଇଥିଲେ। ମିଳିଥିବା ସୂଚନା ଅନୁଯାୟୀ ଗଙ୍ଗୋପାଧ୍ୟାୟଙ୍କୁ ୱାଇ ବର୍ଗରେ ସୁରକ୍ଷା ଦିଆଯାଇଥିବା ବେଳେ ଅର୍ଜୁନ ସିଂଙ୍କୁ ଜେଡ୍ ବର୍ଗରେ ସୁରକ୍ଷା ଦିଆଯାଇଛି। ତେବେ ଉଭୟ ବର୍ମନ ଏବଂ ତାପସ ଦାସଙ୍କୁ ଏକ୍ସ ବର୍ଗରେ ସୁରକ୍ଷା ଦିଆଯାଇଛି। ନମ୍ବର 9, 12 ଦିନ ଭିତରେ କେଜରିୱାଲଙ୍କ କମିଗଲାଣି 4ରୁ 5 କିଲୋ ଓଜନ। ଅବକାରୀ ନୀତି ଦୁର୍ନୀତି ମାମଲାରେ ଇଡି ଦ୍ୱାରା ଗିରଫ ହେବା ପରେ ଏବେ ଜେଲରେ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତିହାର ଜେଲର ବାରାକ ନମ୍ବର 2 ତାଙ୍କର ନୂଆ ଠିକଣା ହୋଇଛି। କେଜରିୱାଲଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ପରେ ଏଏପି ମନ୍ତ୍ରୀ ଆତିଶୀ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଦିଲ୍ଲୀ ସିଏମ୍ ଅରବିନ୍ଦ କେଜରିୱାଲ ଜଣେ ମଧୁମେହ ରୋଗୀ। ସ୍ୱାସ୍ଥ୍ୟଗତ ସମସ୍ୟା ସତ୍ତ୍ୱେ ସେ 24 ଘଣ୍ଟା ଦେଶର ସେବାରେ ନିୟୋଜିତ ଥିଲେ। ଗିରଫ ହେବା ପରଠାରୁ 12 ଦିନ ଭିତରେ ଅରବିନ୍ଦ କେଜରିୱାଲଙ୍କ ଓଜନ 4ରୁ 5 କିଲୋ ହ୍ରାସ ପାଇଛି। ଏହା ବହୁତ ଚିନ୍ତାଜନକ। ନମ୍ବର 10, ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କଲେ ସିଦ୍ଧାନ୍ତ ମହାପାତ୍ର। ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ସିଦ୍ଧାନ୍ତ ମହାପାତ୍ର। ସେ ଉତ୍କଳ ଦିବସ ପାଳନକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଯିବାକୁ ସମୟ ହେଲାନି, ସେ ନିଜ ପ୍ରତିନିଧିଙ୍କୁ ପଠାଇଲେ। ଭାଷା ସମ୍ମିଳନୀ ଆୟୋଜନ କଲେ, ବରପୁତ୍ରଙ୍କ ନାଁ ବି ଠିକ୍ ଭାବେ ନେଲେନି। ସଂଯୋଜକ ଭାବେ ଅଣ ଓଡ଼ିଆଙ୍କୁ ଦାୟିତ୍ୱ ଦେବା କି ଭାଷା ପ୍ରୀତି? କାନ୍ତ କବିଙ୍କୁ କଣ୍ଠ କବି କହି ଉପହାସ କରିଛନ୍ତି ରାଜ୍ୟ ସରକାର। ସିଦ୍ଧାନ୍ତ ଆହୁରି କହିଛନ୍ତି, ଓଡ଼ିଆ ଭାଷା ଅସ୍ମିତା ଉପରେ ବିପଦ ଆସିଲେ ଭାଜପା ସ୍ୱର ଶାଣିତ କରିବ। ନମ୍ବର 11, ଜେଲରୁ ବାହାରକୁ ଆସିଲେ ଆପ୍ ସାଂସଦ ସଞ୍ଜୟ ସିଂ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଅନେକ ମାସ ଧରି ଜେଲରେ ଥିବା ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ସୁପ୍ରିମକୋର୍ଟଙ୍କ ଜାମିନ ପାଇବା ପରେ ତିହାର ଜେଲରୁ ବାହାରିଛନ୍ତି। ସୂଚନା ଅନୁଯାୟୀ, ସଞ୍ଜୟ ସିଂ ତିହାରରୁ ବାହାରି ସିଧାସଳଖ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ବାସଭବନକୁ ଯାଇ ତାଙ୍କ ପତ୍ନୀ ସୁନୀତା କେଜରିୱାଲଙ୍କୁ ଭେଟିଛନ୍ତି। ସଞ୍ଜୟ ସିଂଙ୍କୁ ସ୍ୱାଗତ କରିବା ପାଇଁ ତିହାର ଜେଲ ବାହାରେ ବହୁ ସଂଖ୍ୟାରେ ଆମ୍ ଆଦମୀ ପାର୍ଟି କର୍ମୀ ଠିଆ ହୋଇଥିଲେ। ନମ୍ବର 12, ବିପୁଳ ପରିମାଣର ବିସ୍ଫୋରକ ଜବତ। ମାଲକାନଗିରି ପୋଲିସକୁ ମିଳିଛି ବଡ଼ ସଫଳତା। କାଲିମେଳା ଥାନା ଦୟାଲତୁଙ୍ଗ ଜଙ୍ଗଲରୁ ବିପୁଳ ପରିମାଣର ବିସ୍ଫୋରକ ଜବତ କରାଯାଇଛି। ସର୍ଚ୍ଚ ଅପରେସନ ସମୟରେ 12ଟି ଲ୍ୟାଣ୍ଡମାଇନ୍ ସହ 190ଟି ଜିଲଟିନ୍ ଷ୍ଟିକ୍ ଜବତ କରିଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ନମ୍ବର 13, ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ପଦକ୍ଷେପ ନେଉଛନ୍ତି ନିର୍ବାଚନ କମିଶନ, କହିଲେ ରାଜୀବ କୁମାର। ନିର୍ବାଚନ ଆୟୋଗ ବେଆଇନ ମଦ, ନଗଦ ଟଙ୍କା, ନିଶାଦ୍ରବ୍ୟ, ଅସ୍ତ୍ରଶସ୍ତ୍ର ପରିବହନକୁ ରୋକିବା ପାଇଁ ଅନ୍ତରାଜ୍ୟ ଓ ଅନ୍ତର୍ଜାତୀୟ ସୀମାରେ କଡ଼ା ନଜର ରଖିବାକୁ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବ, ପୁଲିସ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଶାନ୍ତି ଶୃଙ୍ଖଳା ଓ ପ୍ରଲୋଭନ ମୁକ୍ତ ସାଧାରଣ ନିର୍ବାଚନ ସୁନିଶ୍ଚିତ କରିବାକୁ ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା ପାଇଁ ବୁଧବାର ନୂଆଦିଲ୍ଲୀରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସହ ଆୟୋଗ ବୈଠକ କରିଛନ୍ତି। ନମ୍ବର 14, ମାଗଣା ସିଭିଲ ସର୍ଭିସ କୋଚିଂ, ମେ 5ରେ ହେବ ପ୍ରବେଶିକା ପରୀକ୍ଷା। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମାଗଣା ସିଭିଲ ସର୍ଭିସ କୋଚିଂ ଯୋଜନା ଆରମ୍ଭ କରାଯାଇଥିଲା। ତେବେ 2024-25 ଶିକ୍ଷାବର୍ଷ ସକାଶେ ଏହି ପରୀକ୍ଷା ପାଇଁ ଆବେଦନ ପ୍ରକ୍ରିୟା ସମାପ୍ତ ହୋଇଛି। 6000ରୁ ଅଧିକ ଆଶାୟୀ ଏଥିପାଇଁ ଆବେଦନ କରିଛନ୍ତି। ଆସନ୍ତା 29 ତାରିଖରେ ସାମ୍ସ ଓ ଏସ୍ଏସ୍ବି ୱେବସାଇଟ୍ରେ ଆଡମିଟ୍ କାର୍ଡ ଜାରି ହେବ। ଏହାପରେ ମେ 5ରେ ପ୍ରି କ୍ୱାଲିଫାଏ ପ୍ରବେଶିକା ପରୀକ୍ଷା ହେବ। ଜୁନ୍ ମାସରୁ କୋଚିଂ ଆରମ୍ଭ କରିବାକୁ ବିଭାଗ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଚୟନ ହୋଇଥିବା ପ୍ରାର୍ଥୀଙ୍କୁ ରାଜ୍ୟ ସରକାରଙ୍କ ତରଫରୁ 11 ମାସିଆ ମାଗଣା କୋଚିଂ ଦିଆଯିବା ସହିତ ଖାଇବା ଓ ରହିବା ପାଇଁ ଅର୍ଥ ପ୍ରଦାନ କରାଯାଇଥାଏ। ନମ୍ବର 15, ଏଏଆଇରେ ପୂରଣ ହେବ 490 ପଦବୀ। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଏକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ଜୁନିୟର ଏକ୍ଜିକ୍ୟୁଟିଭ ପଦବୀ ପୂରଣ ହେବ। ଏଥିପାଇଁ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଉଭୟ ପୁରୁଷ, ମହିଳା ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 490ଟି ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଏଏଆଇର ଅଫିସିଆଲ ୱେବସାଇଟ୍ www.aai.aeroକୁ ଯାଇ ଅନଲାଇନ ଆବେଦନ କରିପାରିବେ। ଅନଲାଇନ ଆବେଦନ ଆରମ୍ଭ ଏପ୍ରିଲ 2ରୁ ଆରମ୍ଭ।
ହୋଇଯାଇଛି। ଅନଲାଇନ୍ ଆବେଦନ ଶେଷ ତାରିଖ 1 ମେ ରହିଛି। ଜୁନିୟର ଏକ୍ଜିକ୍ୟୁଟିଭ 278ଟି, ଜୁନିୟର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଇଲେକ୍ଟ୍ରିକାଲ 106ଟି ପୋଷ୍ଟ, ଜୁନିୟର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରିଂ civil ପାଇଁ 90ଟି ପୋଷ୍ଟ, ଜୁନିୟର ଏକ୍ଜିକ୍ୟୁଟିଭ ସୂଚନା ପ୍ରୌଦ୍ୟୋଗିକ 13ଟି ପୋଷ୍ଟ, ଜୁନିୟର ଏକ୍ଜିକ୍ୟୁଟିଭ ବାସ୍ତୁକଳା ତିନିଟି ପୋଷ୍ଟ ରହିଛି। ଶିକ୍ଷାଗତ ଯୋଗ୍ୟତା କହିଲେ ସିଭିଲରେ ବିଟେକ୍, ଇଲେକ୍ଟ୍ରିକାଲରେ ବିଟେକ୍, ଇସିଇରେ ବିଟେକ୍, ସି କିମ୍ବା ଆଇଟିରେ ବିଟେକ୍, ଆର୍କିଟେକ୍ଟରେ ବିଟେକ୍। ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଗେଟ୍ ପେପର ରହିଥିବା ଦରକାର। ସର୍ବାଧିକ ବୟସ 27 ବର୍ଷ। ନମ୍ବର 16, 2024ରେ 7.5% ରହିବ ଭାରତର ଜିଡିପି। ଭାରତରେ ସାଧାରଣ ନିର୍ବାଚନ ପୂର୍ବରୁ ବଡ଼ ଆକଳନ କରିଛି ବିଶ୍ୱ ବ୍ୟାଙ୍କ। 2024ରେ ଭାରତୀୟ ଅର୍ଥନୀତି 7.5% ହାରରେ ଅଭିବୃଦ୍ଧି କରିବ ବୋଲି ବିଶ୍ୱ ବ୍ୟାଙ୍କ କହିଛି। ପୂର୍ବରୁ ଭାରତର ଅଭିବୃଦ୍ଧି ହାର 6.3% ଆକଳନ କରିଥିବା ବେଳେ ଏବେ ସଦ୍ୟ ପ୍ରକାଶିତ ରିପୋର୍ଟରେ 7.5%କୁ ବୃଦ୍ଧି କରିଛି। ସେହିଭଳି ଭାରତ, ପାକିସ୍ତାନ ଏବଂ ଶ୍ରୀଲଙ୍କା ଭଳି ଦେଶକୁ ନେଇ ସମଗ୍ର ଦକ୍ଷିଣ ଏସିଆର ଆର୍ଥିକ ଅଭିବୃଦ୍ଧି 2024ରେ 6.3% ରହିବ ବୋଲି ଆକଳନ କରାଯାଇଛି। ଏହି ଅଭିବୃଦ୍ଧି ଭାରତୀୟ ଅର୍ଥନୀତିର ନଗଦ ଉତ୍ସାହଜନକ ପ୍ରଦର୍ଶନ ଏବଂ ପାକିସ୍ତାନ ଏବଂ ଶ୍ରୀଲଙ୍କା ଅର୍ଥନୀତିରେ ଦେଖାଯାଇଥିବା ସୁଧାର ପାଇଁ ସମ୍ଭବ ହୋଇଥିବା ବିଶ୍ୱ ବ୍ୟାଙ୍କର ସଦ୍ୟତମ ରିପୋର୍ଟରୁ ଜଣାପଡ଼ିଛି। ନମ୍ବର 17, ବାଇଜୁସରେ 500 କର୍ମଚାରୀ ଛଟେଇ। ପ୍ରଯୁକ୍ତି ଜରିଆରେ ଶିକ୍ଷା ସୁବିଧା ପ୍ରଦାନ କରୁଥିବା କମ୍ପାନୀ ବାଇଜୁସର ସଙ୍କଟ ବଢ଼ି ଚାଲିଛି। କମ୍ପାନୀ ପ୍ରାୟ 500 କର୍ମଚାରୀଙ୍କୁ ଛଟେଇ କରିଛି। ସେମାନଙ୍କ ମଧ୍ୟରେ ଅଧିକାଂଶ ଟ୍ୟୁସନ ଏବଂ ମାର୍କେଟିଂ କ୍ଷେତ୍ରର କର୍ମଚାରୀ ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ଟ୍ୟୁସନ ସେଣ୍ଟର ସହ ଜଡ଼ିତ ସର୍ବାଧିକ ବା ପ୍ରାୟ 240 କର୍ମଚାରୀ ଛଟେଇ ହୋଇଛନ୍ତି। ଛଟେଇ ହୋଇଥିବା ଅନ୍ୟ କର୍ମଚାରୀମାନେ K-10 ଏବଂ ପରୀକ୍ଷା ପ୍ରସ୍ତୁତି ଆଦି ଭଳି ଶାଖାରେ କାର୍ଯ୍ୟରତ ଥିଲେ। ଆର୍ଥିକ ସଙ୍କଟ କାରଣରୁ ଗତ 8 ସପ୍ତାହ ମଧ୍ୟରେ ଖରାପ ପ୍ରଦର୍ଶନ କରିଥିବା କର୍ମଚାରୀମାନଙ୍କୁ ବିଦା କରାଯାଇଛି। ନମ୍ବର 18, ଅଶୋଧିତ ତେଲ ଦର $89 ଟପିଲା। ରୁଷର ତୈଳ ବିଶୋଧନାଗାର ଉପରେ ୟୁକ୍ରେନର ଡ୍ରୋନ୍ ଆକ୍ରମଣ ଏବଂ ମଧ୍ୟପ୍ରାଚ୍ୟରେ ହମାସ ଇସ୍ରାଏଲ ଯୁଦ୍ଧ ପରିସ୍ଥିତିକୁ ନେଇ ଉତ୍ତେଜନା ଲାଗି ରହିବା ଫଳରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବୁଧବାର ବୃଦ୍ଧି ପାଇଛି। ଅକ୍ଟୋବର ମାସଠାରୁ ପ୍ରଥମ ଥର ପାଇଁ ଏହି ତେଲର ମୂଲ୍ୟ ବ୍ୟାରେଲ ପିଛା $89 ଟପିଛି। ଆସନ୍ତା ଜୁନରେ ପ୍ରଦାନ କରାଯିବାକୁ ଥିବା ଅଶୋଧିତ ତେଲ ମୂଲ୍ୟ ବ୍ୟାରେଲ ପିଛା 1.16 ଡଲାର ବା 1.3% ବୃଦ୍ଧି ଘଟି 88.58 ଡଲାରରେ ରହିଛି। ନମ୍ବର 19, ମୋବାଇଲ ଗ୍ରାହକ 1,46,000 ବଢ଼ିଲେ। ରାଜ୍ୟର ମୋବାଇଲ ଗ୍ରାହକ ସଂଖ୍ୟାରେ 1,46,843 ବୃଦ୍ଧି ଘଟିଛି। ଫଳରେ ମୋଟ ଗ୍ରାହକ ସଂଖ୍ୟା 3,34,12,470କୁ ବୃଦ୍ଧି ପାଇଛି ବୋଲି ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଟ୍ରାଇ ପକ୍ଷରୁ ଜାରି କରାଯାଇଥିବା ଗ୍ରାହକ ତଥ୍ୟରୁ ଜଣାପଡ଼ିଛି। ଟ୍ରାଇ ପକ୍ଷରୁ ଚଳିତ ବର୍ଷ ଜାନୁଆରୀ ମାସର ତଥ୍ୟ ଜାରି କରାଯାଇଛି। ଏହି ମାସରେ ରାଜ୍ୟରେ ମୋବାଇଲ ସେବା ପ୍ରଦାନ କରୁଥିବା ଚାରି କମ୍ପାନୀ ରିଲାଏନ୍ସ ଜିଓ, ଭାରତୀ ଏୟାରଟେଲ, ବିଏସ୍ଏନ୍ଏଲ୍ ଓ ଭୋଡାଫୋନ୍ ଆଇଡିଆ ମଧ୍ୟରୁ ଦୁଇଟି କମ୍ପାନୀ ନୂଆ ଗ୍ରାହକ ଯୋଡ଼ିବାରେ ସଫଳ ହୋଇଥିବା ବେଳେ ଅନ୍ୟ ଦୁଇଟି କମ୍ପାନୀ କିଛି ପୁରୁଣା ଗ୍ରାହକଙ୍କୁ ହରାଇଛନ୍ତି। ନମ୍ବର 20, ସଙ୍କଟରେ ଭିସ୍ତାରା ଏୟାରଲାଇନ୍ସ, ଇସ୍ତଫା ଦେଲେ 15 ପାଇଲଟ। ଭିସ୍ତାରା ଏୟାରଲାଇନ୍ସର କର୍ତ୍ତୃପକ୍ଷଙ୍କ ବିରୋଧରେ ଚାଲିଥିବା ପାଇଲଟ ଆନ୍ଦୋଳନ ଥମିବାର ନାଁ ନେଉନାହିଁ। ବେତନ ସଂଶୋଧନକୁ ନେଇ ଭିସ୍ତାରା ପାଇଲଟ ଆନ୍ଦୋଳନ ଜାରି ରଖିଥିବା ବେଳେ 15 ଜଣ ପାଇଲଟ ଚାକିରି ଛାଡ଼ିଛନ୍ତି। ପାଇଲଟଙ୍କ ଏକ ଗୋଷ୍ଠୀ ବେତନ ସଂଶୋଧନକୁ ବିରୋଧ କରିବା ଜାରି ରଖିଛନ୍ତି। ନମ୍ବର 21, ଶ୍ରେଷ୍ଠ 15 5G ଦେଶ ମଧ୍ୟରେ ଭାରତ। ବ୍ରଡବ୍ୟାଣ୍ଡ ବେଗ ପରିମାପକ ସଂସ୍ଥା ଓକ୍ଲା ଭାରତରେ 5G ପ୍ରଦର୍ଶନ ଓ ଗ୍ରାହକ ଅଭିଜ୍ଞତା ଉପରେ ପ୍ରକାଶିତ ଏହାର ରିପୋର୍ଟରେ 5G ହାରାହାରି ଡାଉନଲୋଡ୍ ସ୍ପିଡ୍ ଦୃଷ୍ଟିରୁ ଭାରତ ଏବେ ବିଶ୍ୱର ଶ୍ରେଷ୍ଠ 15 ଦେଶ ମଧ୍ୟରେ ସ୍ଥାନ ପାଇଥିବା କହିଛି। 2023ର ଚତୁର୍ଥ ତ୍ରୈମାସରେ ରହିଥିବା ଦେଶର ହାରାହାରି 5G download speed 301.86 Mbps ଭାରତକୁ ଅତ୍ୟାଧୁନିକ 5G ଭିତ୍ତିଭୂମି ଥିବା ଦେଶ ସୂଚୀରେ ସ୍ଥାନିତ କରିଛି। ଭାରତର ଟେଲିକମ୍ ଶିଳ୍ପର ପରିବର୍ତ୍ତିତ ଦୃଶ୍ୟପଟରେ ରିଲାଏନ୍ସ ଜିଓ 5G ଆଧିପତ୍ୟ ବିସ୍ତାର କରିଛି। ଜିଓ ଦ୍ରୁତ ଗତିରେ 5G କ୍ଷେତ୍ରରେ କାର୍ଯ୍ୟ କରୁଛି। 2024 ଫେବୃଆରୀ ସୁଦ୍ଧା ଭାରତରେ 4.25 ଲକ୍ଷ 5G BTS ସ୍ଥାପନ କରାଯାଇଛି, ଯେଉଁଥିରୁ ପ୍ରାୟ 80% ବିଟିଏସ୍ ରିଲାଏନ୍ସ ଜିଓ ସ୍ଥାପନ କରିଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ରିଲାଏନ୍ସ ଜିଓ ଏବଂ ଭାରତୀ ଏୟାରଟେଲ ଭାରତରେ 5G network ବିସ୍ତାର କରିବା ପାଇଁ ବ୍ୟାପକ ପୁଞ୍ଜିନିବେଶ କରିଛନ୍ତି, ଯାହାଫଳରେ ଦେଶରେ 5G ଉପଲବ୍ଧତାରେ ବୃଦ୍ଧି ଦେଖାଯାଇଛି। ନମ୍ବର 22, ଆପଲର କିଛି ବି ଡିଭାଇସ୍ ବ୍ୟବହାର କରୁଥିଲେ ସାବଧାନ। କେନ୍ଦ୍ର ସରକାରଙ୍କ କମ୍ପ୍ୟୁଟର ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ପକ୍ଷରୁ ଆପଲ ୟୁଜରଙ୍କ ପାଇଁ ହାଇ ରିସ୍କ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁମାନେ ଆପଲର ଆଇଫୋନ୍, ମ୍ୟାକବୁକ୍, ଆଇପ୍ୟାଡ୍ ଏବଂ ଭିଜନ ପ୍ରୋ ହେଡସେଟ୍ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଏହି ସତର୍କ ସୂଚନା ଜାରି କରାଯାଇଛି। ଡିଭାଇସରେ କୌଣସି ପ୍ରକାର ଗମ୍ଭୀର ସମସ୍ୟା ରହିଥିବା କୁହାଯାଇଛି, ଯାହାଦ୍ୱାରା ଏହାକୁ ରିମୋଟ ଦ୍ୱାରା ବାହାରୁ ଅନ୍ୟ ଜଣେ କଣ୍ଟ୍ରୋଲ କରିପାରିବେ ବୋଲି ଆଶଙ୍କା କରାଯାଉଛି। ଆଡଭାଇଜରୀ ଅନୁସାରେ ଆଇଫୋନ୍ XS, iPad Pro 12.9 inch, iPad Pro 10.5 inch, iPad Pro 11 inch, iPad Air, iPad ଓ ଆଇପ୍ୟାଡ୍ ମିନି ୟୁଜରଙ୍କ ପାଇଁ ସ୍ଥିତି ଅତି ସମ୍ବେଦନଶୀଳ, ଯଦି ସେମାନଙ୍କ ଡିଭାଇସରେ 17.4.1 ପୂର୍ବରୁ ଆଇଓଏସ୍ ଓ ଆଇପ୍ୟାଡ୍ ଅପରେଟିଂ ସିଷ୍ଟମ ଭର୍ଜନ ବ୍ୟବହାର କରୁଛନ୍ତି। ଏହା ବ୍ୟତୀତ iPhone 8, iPhone 8 Plus, iPhone X, iPhone fifth generation, iPad Pro 9.7 inch, iPad Pro 12.9 inch ପ୍ରଥମ ଜେନେରେସନ ୟୁଜର ମଧ୍ୟ ବିପଦରେ ପଡ଼ିପାରନ୍ତି, ଯଦି ସେମାନଙ୍କ ଡିଭାଇସରେ ଆଇଓଏସ୍ ଓ ଆଇପ୍ୟାଡ୍ ଓଏସ୍ ଭର୍ଜନ 16.7.7 ବ୍ୟବହାର କରୁଛନ୍ତି। ମ୍ୟାକବୁକ୍ ୟୁଜର ମଧ୍ୟ ସାବଧାନ, ତୁରନ୍ତ ନିଜ ଡିଭାଇସକୁ କରନ୍ତୁ ଅପଡେଟ୍, ନଚେତ୍ ପଡ଼ିପାରନ୍ତି ବଡ଼ ସମସ୍ୟାରେ। ନମ୍ବର 23, ଔଷଧ ଦର ବୃଦ୍ଧି ଖବର ବିଭ୍ରାନ୍ତିକର, ମିଥ୍ୟା କହିଲେ ସରକାର। ଏହି କିଛି ଦିନ ଔଷଧ ମୂଲ୍ୟ ବୃଦ୍ଧିକୁ ନେଇ ଖବର ପ୍ରସାରିତ ହୋଇଥିଲା। ତେବେ ଏନେଇ ସରକାର ସ୍ପଷ୍ଟ କରିଛନ୍ତି। ସରକାର ଗଣମାଧ୍ୟମର ରିପୋର୍ଟକୁ ଖଣ୍ଡନ କରିଛନ୍ତି। ତେବେ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା ଯେ ଏପ୍ରିଲ 2024ରୁ ଦେଶରେ ଔଷଧ ମୂଲ୍ୟ 12% ବଢ଼ିଯିବ। ଏହି କଥାକୁ ସରକାର ଖଣ୍ଡନ କରିଛନ୍ତି। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ସ୍ପଷ୍ଟ କରିଛନ୍ତି ଯେ ଔଷଧ ମୂଲ୍ୟ ବଢ଼ିବା କଥା ମିଥ୍ୟା ଅଟେ। ଏହା ପୂର୍ବରୁ କିଛି ଗଣମାଧ୍ୟମ ରିପୋର୍ଟରେ ଦର୍ଶାଯାଇଥିଲା ଯେ ଏପ୍ରିଲରୁ 500ରୁ ଅଧିକ ଔଷଧର ମୂଲ୍ୟ ବୃଦ୍ଧି କରାଯିବ। ନମ୍ବର 24, ଫିଲିପାଇନ୍ସରେ ଲୋକମାନେ ସୋସିଆଲ ମିଡିଆରେ ବେଶୀ ଆକ୍ଟିଭ। ଦିନକୁ ଦିନ ସୋସିଆଲ ମିଡିଆର କ୍ରେଜ୍ ବୃଦ୍ଧି ପାଉଥିବା ବେଳେ ଲୋକଙ୍କ ଜୀବନଶୈଳୀକୁ ଏହା ପ୍ରଭାବିତ କରୁଛି। ଆଇଆଇଏମ୍ ରୋହତକ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନରୁ ପ୍ରକାଶ ଯେ ସୋସିଆଲ ମିଡିଆରେ ପୁରୁଷଙ୍କ ହାରାହାରି ସ୍କ୍ରିନ୍ ଟାଇମ୍ 6 ଘଣ୍ଟା 45 ମିନିଟ୍। ସେହିପରି ମହିଳାଙ୍କ ହାରାହାରି ସ୍କ୍ରିନ୍ ଟାଇମ୍ 7 ଘଣ୍ଟା 5 ମିନିଟ୍। ଅପରପକ୍ଷରେ ପ୍ରାୟ 60.66% ଯୁବବର୍ଗ ସୋସିଆଲ ମିଡିଆରେ ସମୟ ବିତାଇଥାନ୍ତି। ତେବେ ୱାର୍ଲଡ ଅଫ୍ ଷ୍ଟାଟିଷ୍ଟିକ୍ସ ରିପୋର୍ଟ ଅନୁଯାୟୀ ଫିଲିପାଇନ୍ସ ଦେଶର ଲୋକମାନେ ସୋସିଆଲ ମିଡିଆରେ ଅଧିକ ଆକ୍ଟିଭ ଥିବା ଜଣାପଡ଼ିଛି। ଫିଲିପାଇନ୍ସବାସୀ ସୋସିଆଲ ମିଡିଆରେ ହାରାହାରି 4 ଘଣ୍ଟା 6 ମିନିଟ୍ ବିତାଇଥାନ୍ତି। କହି ରଖୁଛୁ, ସୋସିଆଲ ମିଡିଆରେ ଭାରତୀୟମାନେ ହାରାହାରି 2 ଘଣ୍ଟା 36 ମିନିଟ୍ ସମୟ ବିତାଇଥାନ୍ତି। ଏଥିସହ ଭାରତ ତାଲିକାରେ 14ତମ ସ୍ଥାନରେ ରହିଛି। ନମ୍ବର 25, ଆହତ କାରଣରୁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଟିମ୍ରୁ ବାଦ୍ ପଡ଼ିଲେ ଶିବମ ମାଭି। ବିସ୍ଫୋରକ ବ୍ୟାଟିଂ ପରେ ବୋଲରଙ୍କ ଶୃଙ୍ଖଳିତ ବୋଲିଂ ଯୋଗୁଁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁକୁ ମଙ୍ଗଳବାର ରାତି ହରାଇଥିଲା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଏଲ୍ଏସ୍ଜି ଏହି ମ୍ୟାଚ୍କୁ 28 ରନ୍ରେ ଜିତିବା ସହ ଚଳିତ ଆଇପିଏଲ୍ରେ ଦ୍ୱିତୀୟ ବିଜୟ ପାଇଥିଲା। ତେବେ ଏହି ବିଜୟ ପରେ ଏଲ୍ଏସ୍ଜିକୁ ଏକ ଝଟକା ଲାଗିଛି। ଦଳର ଷ୍ଟାର ଫାଷ୍ଟ ବୋଲର ଆହତ କାରଣରୁ ସମଗ୍ର ସିଜିନ୍ରୁ ବାହାରି ଯାଇଛନ୍ତି। ଏହି ବୋଲରଙ୍କ ନାଁ ହେଉଛି ଶିବମ ମାଭି। 25 ବର୍ଷୀୟ ଶିବମ ମାଭିଙ୍କୁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଆଇପିଏଲ୍ 2024 ନିଲାମରେ 6.4 କୋଟି ଟଙ୍କାରେ କିଣିଥିଲା। ରିପୋର୍ଟ ଅନୁଯାୟୀ ମାଭି ସିଜନ୍ ଆରମ୍ଭରୁ ସମ୍ପୂର୍ଣ୍ଣ ଫିଟ୍ ନଥିଲେ ଏବଂ ସେଥିପାଇଁ ସେ ଚଳିତ ସିଜନରେ ଏପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ଖେଳି ନାହାନ୍ତି। ନମ୍ବର 26, ଆଇପିଏଲ୍ 2024 ସିଡ୍ୟୁଲରେ ପରିବର୍ତ୍ତନ। ଆଇପିଏଲ୍ର କିଛି ମ୍ୟାଚ୍ରେ ସିଡ୍ୟୁଲ ପରିବର୍ତ୍ତନ କରିଛି ବିସିସିଆଇ। ଦୁଇଟି ମ୍ୟାଚ୍ର ତାରିଖ ବଦଳାଯାଇଛି। ଏପ୍ରିଲ 17ରେ ଇଡେନ୍ ଗାର୍ଡେନ୍ସରେ ହେବାକୁ ଥିବା କୋଲକାତା ରାଜସ୍ଥାନ ମ୍ୟାଚ୍ ଏପ୍ରିଲ 16 ତାରିଖରେ ହେବ। ସେହିପରି ଏପ୍ରିଲ 16ରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବାକୁ ଥିବା ଦିଲ୍ଲୀ ଗୁଜରାଟ ମ୍ୟାଚ୍ ଏପ୍ରିଲ 17 ତାରିଖରେ ଖେଳାଯିବ। ଏପ୍ରିଲ 17ରେ ରାମନବମୀ କାରଣରୁ କୋଲକାତା ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ନେଇ ସ୍ପଷ୍ଟ କରିନଥିଲା। ସେହିପରି ଏପ୍ରିଲ 19ରେ ପଶ୍ଚିମବଙ୍ଗରେ ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟିଂ ହେବ। ତେଣୁ କୋଲକାତା ରାଜସ୍ଥାନ ମ୍ୟାଚ୍କୁ ଏପ୍ରିଲ 16 ବା ଏପ୍ରିଲ 18ରେ କରାଇବା ନେଇ ପଶ୍ଚିମବଙ୍ଗ କ୍ରିକେଟ ଆସୋସିଏସନ ପକ୍ଷରୁ ବିସିସିଆଇକୁ ପ୍ରସ୍ତାବ ଦିଆଯାଇଥିଲା। ସୂଚନାଯୋଗ୍ୟ ଯେ ଚଳିତ ଆଇପିଏଲ୍ ସଂସ୍କରଣର ଫାଇନାଲ ମେ 26ରେ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ନମ୍ବର 27, ହାତ ଛାଡ଼ି ପଦ୍ମ ଧରିଲେ ବକ୍ସର ବିଜେନ୍ଦ୍ର ସିଂ। ବକ୍ସର ବିଜେନ୍ଦ୍ର ସିଂ ହାତ ଛାଡ଼ି ପଦ୍ମ ଧରିଛନ୍ତି। ଭାରତୀୟ ଜନତା ପାର୍ଟି ମୁଖ୍ୟାଳୟରେ ଭାଜପା ନେତା ବିନୋଦ ତାୱଡ଼େଙ୍କ ଉପସ୍ଥିତିରେ ସେ ଭାଜପାରେ ସାମିଲ ହୋଇଛନ୍ତି। ବକ୍ସର ବିଜେନ୍ଦ୍ର ସିଂ ଏକ୍ସରେ ଏକ ପୋଷ୍ଟ କରିଥିଲେ, ଯାହାକୁ ନେଇ ନିର୍ବାଚନ ପୂର୍ବରୁ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। ସେ କହିଛନ୍ତି, ଜନତା ଯାହା ଚାହିଁବେ ସେଥିପାଇଁ ମୁଁ ପ୍ରସ୍ତୁତ ଅଛି। ନମ୍ବର 28, ଚେନ୍ନାଇ ସୁପର କିଙ୍ଗସକୁ ବଡ଼ ଝଟକା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024ରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ ଲାଗି ପ୍ରସ୍ତୁତି ଚଳାଇଥିବା ଚେନ୍ନାଇ ସୁପର କିଙ୍ଗସକୁ ଲାଗିଛି ଝଟକା। ଦଳର ପ୍ରମୁଖ ବୋଲର ମୁସ୍ତାଫିଜୁର ରେହମାନ ଏହି ମ୍ୟାଚ୍ ଖେଳି ନପାରନ୍ତି। ସେ ଆଇପିଏଲ୍ ଅଧାରେ ଛାଡ଼ି ସ୍ୱଦେଶ ବାଂଲାଦେଶ ଫେରିଯାଇଛନ୍ତି। ଏଣୁ ଏପ୍ରିଲ 5ରେ ଖେଳାଯିବାକୁ ଥିବା ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ସେ ବାହାରିବା ନିଶ୍ଚିତ ବୋଲି କୁହାଯାଇଛି। ନମ୍ବର 29, ଆଖି ବୁଜିଲେ ବିଶ୍ୱର ସବୁଠାରୁ ବୟସ୍କ ବ୍ୟକ୍ତି। ଦକ୍ଷିଣ ଆମେରିକୀୟ ଦେଶ ଭେନେଜୁଏଲାରେ ଜଣେ ବ୍ୟକ୍ତିଙ୍କର 114 ବର୍ଷରେ ଦେହାନ୍ତ ହୋଇଛି। ଭେନେଜୁଏଲା ରାଷ୍ଟ୍ରପତି Nicolas Maduro social media platform x-ray ଏହି ଖବର ସେୟାର କରି କହିଛନ୍ତି, ଜୁଆନ ଭିସେଣ୍ଟ ପେରେଜ ମୋରାଙ୍କର 114 ବର୍ଷ ବୟସରେ ଦେହାନ୍ତ ହୋଇଛି। 2022 ଫେବୃଆରୀ 4 ତାରିଖରେ ଜୁଆନ ଭିସେଣ୍ଟ ପେରେଜ ମୋରାଙ୍କୁ ଗିନିଜ୍ ୱାର୍ଲଡ ରେକର୍ଡ ପକ୍ଷରୁ ବିଶ୍ୱର ସବୁଠାରୁ ବୟସ୍କ ବ୍ୟକ୍ତି ଭାବରେ ଘୋଷିତ କରାଯାଇଥିଲା। ଏହି ସମୟରେ ତାଙ୍କୁ 112 ବର୍ଷ 253 ଦିନ ହୋଇଥିଲା। ଜୁଆନଙ୍କ ଜନ୍ମ 1909 ମସିହା ମେ 27 ତାରିଖରେ ଭେନେଜୁଏଲାର ତଚିରା ରାଜ୍ୟରେ ହୋଇଥିଲା।
ଜୁଆନଙ୍କର 11 ପୁଅ ଝିଅ, 41 ନାତି ନାତୁଣୀ, 18 ଅଣନାତି ନାତୁଣୀ ଅଛନ୍ତି। ନମ୍ବର 30, ଓଡ଼ିଶା ପରିବର୍ତ୍ତନ ନାମରେ ଗୀତ ଗାଇଲେ କଣ୍ଠଶିଳ୍ପୀ କୈଳାସ ଖେର। ଦେଶର ସୁନାମଧନ୍ୟ କଣ୍ଠଶିଳ୍ପୀ ପଦ୍ମଶ୍ରୀ କୈଳାସ ଖେର ସାମାଜିକ ଗଣମାଧ୍ୟମ ଜରିଆରେ ହିନ୍ଦୀ ସଙ୍ଗୀତ ଓଡ଼ିଶା ପରିବର୍ତ୍ତନ ପୋଷ୍ଟ କରିଛନ୍ତି। କୈଳାସ ଖେର ଟ୍ୱିଟ୍ କରି କହିଛନ୍ତି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ସମଲେଶ୍ୱରୀ, ଓଡ଼ିଶାର ପବିତ୍ର ଭୂମିରେ ସବୁ ଦେବାଦେବୀମାନେ ସଂକେତ ଦେଉଛନ୍ତି ଯେ ପରିବର୍ତ୍ତନ ବିକାଶର ପ୍ରଥମ ସୋପାନ। କୈଳାସ ପରିବାର ତରଫରୁ ସଙ୍ଗୀତ ମାଧ୍ୟମରେ ଏହି ଆଧ୍ୟାତ୍ମିକ ପ୍ରାର୍ଥନା ଓଡ଼ିଶାର ଜନସାଧାରଣଙ୍କୁ ଉପହାର। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ଜୟ ହିନ୍ଦ, ଜୟ ଭାରତ।